ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇବେ। ଗୋଟିଏ ପଟେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ, 24ରେ ପ୍ରଚାର କରିବେ, 25ରେ ପ୍ରଚାର କରିବେ ଗୃହମନ୍ତ୍ରୀ ଅମିତ ଶାହା, 28ରେ ପ୍ରଚାର ମଇଦାନକୁ ଓହ୍ଲାଇବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଓଡ଼ିଶା ଗସ୍ତ ନେଇ କାର୍ଯ୍ୟକ୍ରମ ରହୁଛି। ତେବେ ହେଭିୱେଟ୍ ମାନେ ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟ ହାତେଇବା ପାଇଁ ଚେଷ୍ଟା କରିବେ। ଆସନ୍ତା 25 ତାରିଖରୁ ହେଭିୱେଟ୍ ପ୍ରଚାର, ଗୋଟିଏ ଦିନରେ ନବୀନ ଏବଂ ଶାହାଙ୍କର ଶକ୍ତି ପ୍ରଦର୍ଶନ ରହୁଛି। 24ରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଆରମ୍ଭ କରିବେ ବିଜେଡି ସୁପ୍ରିମୋ। 25 ତାରିଖରେ ରାୟଗଡ଼ାରେ ପ୍ରଚାର କରିବେ ନବୀନ। ସେହିଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁର ଗସ୍ତରେ ଆସି ପ୍ରଚାର କରିବେ। ଅପରାହ୍ନରେ ଏକ ବିଶାଳ ଜନସଭାରେ ଯୋଗଦେଇ ଜନତାଙ୍କୁ ସମ୍ବୋଧିତ କରିବେ ଅମିତ ଶାହା। ତେଣୁ ଗୋଟିଏ ଦିନରେ ରାୟଗଡ଼ା ଓ ସୋନପୁରରେ ଦୁଇ ହେଭିୱେଟ୍ ନେତାଙ୍କର ପ୍ରଚାର ଦେଖିବାକୁ ମିଳିବ। ସେପରି 28 ତାରିଖରେ ଓଡ଼ିଶାରେ ପ୍ରଚାର କରିପାରନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଏନେଇ ଦେଇଛନ୍ତି ସୂଚନା। ଓଡ଼ିଶା ଗସ୍ତରେ ରାହୁଲ ଗାନ୍ଧୀଙ୍କୁ ରାୟଗଡ଼ା ସାଲେପୁରରେ ପ୍ରଚାର କରିବା ପାଇଁ ପ୍ରସ୍ତାବ ଦେଇଛି ପ୍ରଦେଶ କଂଗ୍ରେସ କମିଟି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ପ୍ରଚାର ମଇଦାନ ଆଗାମୀ ସମୟରେ ସରଗରମ ହେବା ପାଇଁ ଯାଉଛି। ହେଭିୱେଟ୍ ମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ। ଗୋଟିଏ ପଟେ ନବୀନ ପଟ୍ଟନାୟକ, ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହ ଏବଂ କଂଗ୍ରେସର ପୋଷ୍ଟର ବୟ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ, ପ୍ରଚାର ମଇଦାନକୁ ଓହ୍ଲାଇବେ। କଣ ଇମ୍ପାକ୍ଟ ପକେଇବ ଏହା?
ନିଶ୍ଚିତ ଭାବରେ ଗୋଟେ ଏତେ ବଡ ଓଡ଼ିଶାରେ ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ହଉଛି, ଆଉ ତିନି ପ୍ରମୁଖ ଦଳର ଯୋଉମାନେ ମୁଖ୍ୟ ନେତାମାନେ ଓଡ଼ିଶା ଆସିବେନି ଏ କଥା ତ ନୁହେଁ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ନାମାଙ୍କନ ପତ୍ର ପ୍ରଥମ ପର୍ଯ୍ୟାୟ, ଯୋଉଟାକି ଓଡ଼ିଶା ଭାରତବର୍ଷ ଚତୁର୍ଥ ପର୍ଯ୍ୟାୟ, କିନ୍ତୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟର ନାମାଙ୍କନ ବର୍ତ୍ତମାନ ସରିବାକୁ ଯାଉଛି, ସରିବ, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହବ। ଏଇ ସମୟରେ ଅମିତ ଶାହଙ୍କର ଆଗମନ, ବିଶେଷ ଅମିତ ଶାହ ଆସିବା, ପ୍ରଥମ ବୈଠକ ସୋନପୁରରେ କରିବା, ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ସକାଶେ, କାରଣ ସୋନପୁର ହେଉଛି ବଲାଙ୍ଗୀର ଲୋକସଭା ଆସନର ଗୋଟେ ଅଂଶ ବିଶେଷ। ମୁଁ ଭାବୁଛି ବଲାଙ୍ଗୀର ଲୋକସଭା ଆସନ ଯେହେତୁ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ବିଧାନସଭା ଆସନ, ଦ୍ୱିତୀୟ ବିଧାନସଭା ଆସନ ଲଢୁଛନ୍ତି, ଯୋଉଟାକି ମଧ୍ୟ ବଲାଙ୍ଗୀର ଲୋକସଭା ଆସନର ଅଂଶ ବିଶେଷ, ସେଠି ଯେମିତି ବିଜେପି ଲୋକସଭା ପ୍ରାର୍ଥୀଙ୍କର ଅସୁବିଧା ନ ହୁଏ, ବିଜେପି ଲୋକସଭା ପ୍ରାର୍ଥୀ ଗଲାଥରକ ଜିତିଥିଲେ ସେ ଆସନ, ମୁଁ ଭାବୁଛି ଅମିତ ଶାହଙ୍କର ସୋନପୁର ଆସିବା, କାରଣ ଗଲାଥରକ ଯୋଉ ଅଞ୍ଚଳରୁ ବଲାଙ୍ଗୀର ଲୋକସଭା ସାଂସଦ ଭୋଟ ପାଇଥିଲେ, ସୋନପୁର ଅଞ୍ଚଳରୁ ଭୋଟ କମି ଯାଇଥିଲା। ମୁଁ ଭାବୁଛି ସେଇଟା ଗୋଟେ କାରଣ ହେଇପାରେ, ସୋନପୁରଟାକୁ ସେ ବାଛିଛନ୍ତି ପ୍ରଥମେ। ସିଏ ଆସିଲା ପରେ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ଅଭିଯାନ 25 ତାରିଖ ନବୀନ ପଟ୍ଟନାୟକ ଏଇ ଚଳିତ ନିର୍ବାଚନ ପ୍ରଥମ ଥର ପାଇଁ ପ୍ରଚାର ଅଭିଯାନ 25 ତାରିଖରୁ ଆରମ୍ଭ କରିବେ। ଆଉ କଂଗ୍ରେସ ଦଳର ପ୍ରଚାର ପାଇଁ ଜାତୀୟ ନେତାମାନେ ରାହୁଲ ଗାନ୍ଧୀ ଆସୁଛନ୍ତି। ରାହୁଲ ଗାନ୍ଧୀଙ୍କର ଏକର ଯଦି କହୁଛନ୍ତି 28 ବୋଲି କହୁଛନ୍ତି, କିନ୍ତୁ ସପ୍ତଗିରି ଉଲକା କହୁଛନ୍ତି ମେ 3 ବା 4ରେ ଆସିବେ, ରାୟଗଡ଼ା ଆସିବେ, ରାୟଗଡ଼ା ସଭା ପାଇଁ ତାଙ୍କୁ ଦେଇଛନ୍ତି। ସେ ରାହୁଲ ଗାନ୍ଧୀ ତ ଆସୁଛନ୍ତି, ଆସିବେ ବୋଲି ଯାହା ହେଲେ ରାହୁଲ ଗାନ୍ଧୀ ଆସୁଛନ୍ତି ମେ 28, ଏପ୍ରିଲ 28ରେ ଆସିପାରନ୍ତି ବା ମେ 3ରେ ଆସିପାରନ୍ତି, କିନ୍ତୁ ସେ ଆସୁଛନ୍ତି। ଆସିବା ପରେ ନିଶ୍ଚିତ ଭାବରେ ପ୍ରଚାର ମଇଦାନଟା ଜୋରଦାର ହବ, ଯୋଉଠି ଅମିତ ଶାହ ଆସିବେ, ନବୀନ ପଟ୍ଟନାୟକ ପ୍ରଚାର ଅଭିଯାନରେ ଯିବେ ଏବଂ ରାହୁଲ ଗାନ୍ଧୀ ଆସିବେ। ଏପର୍ଯ୍ୟନ୍ତ ଓଡ଼ିଶାରେ ନିର୍ବାଚନ ପ୍ରଚାର ପ୍ରାୟ ନଥିଲା ଭଳିଆ ଜଣାପଡୁଛି। ମୁଁ ଭାବୁଛି ସେଇଠୁ ନୂଆ ପର୍ଯ୍ୟାୟର ନିର୍ବାଚନ ପ୍ରଚାର ଆରମ୍ଭ ହବ ଓଡ଼ିଶାରେ ଦମଦାର।
ନିହାତି ଭାବରେ ପ୍ରଚାର ମଇଦାନକୁ ଯେତେବେଳେ ହେଭିୱେଟ୍ ଓହ୍ଲାଇବେ, ସେତେବେଳେ ପ୍ରଚାର ଜୋରଦାର ହେବ ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବ କେମିତି ଜନତା ଜନାର୍ଦ୍ଦନକୁ ଆକୃଷ୍ଟ କରିବେ ଏବଂ ପ୍ରତିଶ୍ରୁତିର ମଧ୍ୟ ବର୍ଷା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଗୋଟିଏ କଥା କୁହାଯାଇପାରେ, ନିର୍ବାଚନ ଯେତେବେଳେ ପାଖେଇ ଆସିଛି, ୟାର ଭିତରେ ପ୍ରଚାର କେମିତି ଜୋରଦାର କରାଯିବ, ପ୍ରଚାର ମଇଦାନକୁ କେମିତି ହେଭିୱେଟ୍ ଓହ୍ଲାଇବେ, ସେ ନେଇ ପ୍ରସ୍ତୁତି ମଧ୍ୟ ଦଳ ପକ୍ଷରୁ ଆରମ୍ଭ ହୋଇସାରିଲାଣି। 24ରେ ପ୍ରଚାର କରିବେ ନବୀନ ପଟ୍ଟନାୟକ, ପ୍ରଚାର ମଇଦାନକୁ ଓହ୍ଲାଇବେ। 25ରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଅମିତ ଶାହ, ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ 28ରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ, ପ୍ରଚାର କରିବେ। ଏନେଇ ଏକ ସୂଚନା ସାମ୍ନାକୁ ଆସୁଛି।
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.